ଆମେ ଅବିକା ବାଲିଯାତ୍ରା ପଡ଼ିଆ ଷ୍ଟାଡ଼ିୟମ୍ ଯେଉଁ ସେଠି ଅଛୁ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ମୂର୍ତ୍ତି ପାଖରେ। ସେଠୁ ଅବିକା ଶୁଖୁଆ ମାର୍କେଟ ଦେଖିବା, କେତେଟା ଶୁଖୁଆ ଦୋକାନ ପଡ଼ିଛି। ଏଠି ଜଣେ ମାଉସୀ ବିକୁଛନ୍ତି, ଏଠି ଜଣେ ମାଉସୀ ବିକୁଛନ୍ତି।
300 ଟଙ୍କା।
100 300 ଯାହା ନେଲେ।
ଚୁଙ୍ଗୁଡ଼ି ହଁ। ନାଇଁ, ସେଗୁଡ଼ା କଣ ମୁଁ ଜାଣିପାରିଲିନି। ଇଏ ସରୁ ଚୁଙ୍ଗୁଡ଼ି 300 କିଲୋ, ଇଏ ବି 300 କିଲୋ, ସବୁ 300।
ଏଠି ଜଣେ, ତିନି ଜଣ। ସେ ଭାଇ, ସେଗୁଡ଼ାକ କ'ଣ?
ସେଗୁଡ଼ା କି ଶୁଖୁଆ?
ସେଗୁଡ଼ା କି ଶୁଖୁଆ?
ଏଟା ଖଙ୍ଗା ଆଜ୍ଞା, କିଲୋ 250 ଟଙ୍କା। ଭଲ ଖଙ୍ଗା ଆଜ୍ଞା, 250 ଟଙ୍କା କିଲୋ।
ଖଙ୍ଗା।
ଆଉ ଏ ଯୋଉ ପିତା ଶୁଖୁଆ କୋଉ ଗୁଡ଼ାକ? ପିତା ଶୁଖୁଆ ଏଇଟା 130। ଆଉ ସେଇଗୁଡ଼ାକ ଅଲଣା ଶୁଖୁଆ ଏଇଗୁଡ଼ା?
ପିତା ଶୁଖୁଆ
ସିଏ ବି ସେଇ ଅଲଣା।
ଯାହା ନେଲେ 130,
ଇଲିଶି ଫିଲିଶି ନାହିଁ।
ଯାହା ନେଲେ 130।
ସେଠି ବସେ ଆଉ ବାଲିଯାତ୍ରା ବେଳକୁ।
ଏଟା ହେଉଛି ବାଲିଯାତ୍ରା ପଡ଼ିଆର ଶୁଖୁଆ ମାର୍କେଟ।
ଆଉ
ଲୋକ ନଉଛନ୍ତି କେତେ।
ଏଇ ଶୁଖୁଆଟା, ଶୁଖୁଆ କେତେ ରେଟ୍? ଏଇ ଚୁଙ୍ଗୁଡ଼ି ଶୁଖୁଆ ଭାଇ, ଏଇ ଶୁଖୁଆ କେତେ ରେଟ୍?
ଏଗୁଡ଼ା କେତେ?
ଆଁ,
40 ଟଙ୍କା। ଆଉ ଏଗୁଡ଼ାକ କେତେ? ଏଇ ଲମ୍ବା ଗୁଡ଼ାକ କେତେ? ଏଟା କ'ଣ, ତା ନାଁ କ'ଣ? ହଁ, ସରି। 200 ଟଙ୍କା ଲମ୍ବା ଗୁଡ଼ାକ। ଏଇଟା ଗୋଟେ ଶୁଖୁଆ ମାର୍କେଟ।
ସବୁ 40, ଯାହା ନେବ। କାଳେ କମ୍ ରେଟ୍ ଟିକେ ଥିବ।
400 ଟଙ୍କା କେଜି।
ଏଗୁଡ଼ା କି ଶୁଖୁଆ ଭାଇ? ଏଗୁଡ଼ା କି ଶୁଖୁଆ?
ହଁ।
ଖଙ୍ଗା।
ଇଲିଶି, ଇଲିଶି।
ଏଇଟା ଅଲଣା।
ଆଁ, ହଁ, ଅଲଣା।
ଏଗୁଡ଼ା ଅଲଣା। 30 ଟଙ୍କା ଶହ ଅଲଣା ଶୁଖୁଆ। କେତେ ପ୍ରକାର ଶୁଖୁଆ।
ଏଇଟା ଆଉ ଏ ଚୁଙ୍ଗୁଡ଼ି
ହଁ, 30 ଟଙ୍କା। 30 ଟଙ୍କା, ପଚାଶ, 30 ଟଙ୍କା।
ଇଏ କେତେ?
ଆଜ୍ଞା,
ଏଇଟା କେତେ?
30,
ହଁ, 30 ଟଙ୍କା।
ସବୁ 30, ହରେକ ମାଲ ହେରିକା।
ନା, ଇଏ 40, ଇଏ 40, ସେ 40, ସେ 40, ଏଇଟା 30।
40, 40, 40, ସେ 30।
ନବ ନିଅ, କେତେ ଟଙ୍କା ଯିବ?
ଏଇଟା କେମିତି ରାନ୍ଧନ୍ତି? କେମିତି ଏଗୁଡ଼ା ନେଲେ ଏକୁ କେମିତି ରାନ୍ଧିକି ଖାଆନ୍ତି?
ଆଜ୍ଞା। ହଁ, ମୁଁ ଟୋଟାଲ ମୁଣ୍ଡ ଭାଙ୍ଗିଦେବ, ଛଡ଼େଇଦେବ, ତରକାରୀ କର, ଭାଜି ଚଟଣି କର, ଯେମିତି କର ହବ।
ହଁ ହଁ। ଓ, ମୁଣ୍ଡଟାକୁ ଫୋପାଡ଼ି ଦବ,
ହଁ, ମୁଣ୍ଡ ଦୁଇଟା ଗୋଡ଼ି ବାହାରିବ।
ବାଲି ବାହାରିବ।
ମୁଣ୍ଡ ଫୋପାଡ଼ିଦେଲେ ବଢ଼ିଆ ଲାଗିବ ଖାଇବାକୁ।
ହଁ,
ଓ, ଗରମ ମସଲା ଦେଇକି ତରକାରୀ କଲେ, ଯାହା କଲେ, ରାଇ କଲେ, ଯାହା ହେଲେ ଚଳିବ।
ଗରମ ମସଲା ବି ହବ। ରାଇ କର, ପନିପରିବା ରାନ୍ଧ, ଭଲ ଲାଗିବ।
ଏଗୁଡ଼ା କ'ଣ ମାନେ କି ଶୁଖୁଆ କହିବ?
ଏଇଟା ଚାଉଳ ଶୁଖୁଆ।
ଚାଉଳ ଶୁଖୁଆ।
ଆଉ ଏଇଟା କି ଶୁଖୁଆ?
ଏଇଟା ଆଲଣି ପଥର ମୁଣ୍ଡି।
ଇଏ କେମିତି ରାନ୍ଧିବି ସେମିତି?
ସେମିତି ଯେମିତି ରାନ୍ଧି ସେମିତି, ୟାକୁ ଯେମିତି କରିବ ସେମିତି କରିବ।
ଅଲଣା ପଥର ଗୁଣ୍ଡି। କ'ଣ ତା ନାଁ କ'ଣ? ଅଲଣା ପଥର ଗୁଣ୍ଡି।
ଅଲଣା ପଥର ମୁଣ୍ଡି।
ଆଉ ସିଏ
ସେଇ ଏକା ଏଇ ବାଟ।
ସେଇଟା କଣ କହିଲ? କଣ୍ଟା ବେଶୀ ଅଛି।
ଏଟା ପାଣିଆ ଖିଆ ଖାଏ।
ପାଣିଆ ଖିଆ।
ଇଏ ଯୋଉ କଣ୍ଟା ଅଛି ବେଶୀ ନା ନାଇଁ?
ନା, ଏଟା କଣ୍ଟା ନାହିଁ।
ଆଉ ସେଇଟା କଣ?
ଏଟା ମରୁଆ।
ଆଉ ସେଇ ଶୁଖୁଆଟା ଇଏ କେତେ?
ହଁ, ସେଇଟା ମରୁଆ।
2.5 କିଲୋ 60 ଟଙ୍କା।
ଆଉ ଏଇଠି ଏଇଟା
ଏଟା ଆଲଣି କୋକଲି।
ଏ ପିତା ଶୁଖୁଆ ଯୋଉ କହନ୍ତି, ପିତା ଶୁଖୁଆ ଟିକେ ଟିକେ ସେ ତା ରେଟ୍ କେତେ?
ତାକୁ ସେମିତି ରାଇ କର, ସେ ପିତା ଲାଗିବ ନାହିଁ।
ପିତା ଶୁଖୁଆ,
ଆଜ୍ଞା। ଖଙ୍ଗା ଏଇ 500 ଟଙ୍କା।
ସେ ପିତା ଶୁଖୁଆ ରେଟ୍ କେତେ?
ହଁ, 30 ଟଙ୍କା। ସେ ପିତା ନୁହଁ ମା, କୋକଲି ଶୁଖୁଆ। ସେ ପିତା ଯିଏ କେରାଣ୍ଡି।
କେରାଣ୍ଡି।
ସେଗୁଡ଼ା କାଇଁ ପିତା ଶୁଖୁଆ ରଖିଛ? ପିତା ଶୁଖୁଆ ରଖିଛ?
ଏ ସରିଗଲାଣି।
ସେ ଏଥିରେ କଣ୍ଟା ଟିକେ ଥିବ କେରାଣ୍ଡିରେ ନା?
40, 40।
40 ଟଙ୍କା।
ଇଏ ସବୁ 30 30।
ପିତାରେ ନବ ନିଅ, କମ୍ କରିଦେବା, ନିଅ ଭଲ।
କୋଉଟା ଭଲ? ଏଗୁଡ଼ା କଣ ପେଟ ଟିକେ ଚିରା ହେଇକି ହେଇଛି ନା?
ବରଗା ନେଇଯାଅ। ହଁ ବାବୁ, ଖାଲି ଖାଇବା ଭଲ।
ତାଙ୍କର ଛୋଟ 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 ଭଲ ନେବା ଏଥିରୁ।
ମୁଣ୍ଡ ଯିବ।
ମୁଣ୍ଡଟା ଫୋପଡ଼ା ଉପରେ।
ସେଟା ଉଠିଯିବ।
ତ ତାଙ୍କର ବି ଅଛି ଛୋଟ ଛୋଟ। ଏଇଟା ଗୋଟେ କ'ଣ ଅଲଗା ମାଛ କହୁଛନ୍ତି ନା? ଟିକେ କମ୍ କରିବନି?
25 ଟଙ୍କା, 25 ଟଙ୍କା ଦିଅ, ଆଉ ତ କଣ
20 ଟଙ୍କା ହବନି?
ନା, 20 ଟଙ୍କା କିଣା ବି ନାହିଁ। 100 ଭିତରେ ଟଙ୍କାଟା ପାଇବି।
20 ଟଙ୍କା ହେଲେ
ଆଉ ଏ ଖଉରା କେତେ କହୁଛୁ? ଖଉରା 400 ଟଙ୍କା ଆଜ୍ଞା। ଖଉରା କଣ ପୁରା ଗୋଟିକିଆ ନେବାକୁ ପଡ଼ିବ? ଗୋଟିକିଆ ଛୋଟ ନାଉ ନା, ଛୋଟ ଅଛି, ଖାଇଲା।
ଇଲିଶି କୋଉଗୁଡ଼ାକ?
20 ଟଙ୍କା ନେବ 200।
ନାଇଁ ମା।
ମଉସା, ଇଲିଶି କୋଉଗୁଡ଼ାକ?
ଏଇ।
ସେଇଗୁଡ଼ାକ।
ଛୋଟ ଇଲିଶି କଣ? ବଡ଼ ବଡ଼ ଇଲିଶି ଥାଏ।
ବଡ଼ ଥିଲା, ସରିଗଲାଣି, ଛୋଟ ଅଛି।
ଇଲିଶି କେତେ ରେଟ୍?
400 ଟଙ୍କା।
400 କିଲୋ। ଆହୁରି କେତେ ଶୁଖୁଆ ଦୋକାନ।
ବିଭିନ୍ନ ଭେରାଇଟିର ଅଛି ଆଉ।
ଏଗୁଡ଼ା କି ଶୁଖୁଆ? ହଁ, ବଣ ମରୁଆ।
କେତେ ପ୍ରକାର ଶୁଖୁଆ।
ଏଟା ବଣ ମରୁଆ। ଏଟା କେତେ ରେଟ୍?
280।
280, 280।
ଏଗୁଡ଼ା ସବୁ କେତେ?
କେତେ ପ୍ରକାର ଶୁଖୁଆ। ଏଠି ପୁଣି ଶୁଖୁଆ ଜଣେ ମାଉସୀ ବିକୁଛନ୍ତି, କେହି ନାହାନ୍ତି। ଏଗୁଡ଼ା କି ଶୁଖୁଆ?
ହଁ, ଥଣ୍ଡା ବଳିଆ।
କି ଶୁଖୁଆ ଏଗୁଡ଼ାକ? ଖଣ୍ଡା ଭଳିଆ।
ଅଲଣି କେତେ?
ଏଟା ନାଁ କ'ଣ କହିଲ ମାଉସୀ?
କାମୁଡ଼ିବ, କାମୁଡ଼ିବ ତମେ ରହିଲେ।
କ'ଣ ତଥାପି?
ସାବେଳା, ସାବେଳା, କୋଳି ସାବେଳା।
କୋଳିସା ବେଣା।
ସାବେଳା।
ଏଟା କେତେ ରେଟ୍?
ତମ ଲୋକ ବେଶୀ ଖାଆନ୍ତି।
କେତେ ରେଟ୍ ଏଗୁଡ଼ା?
ଏଇଟା 200।
200।
ଯେତେବେଳେ ଇଚ୍ଛା ହବ ନେଇଯିବ, ସେଇଠି ଖୋଲା ହେଇଥିବ।
କୋଉଠି? ଓ, ବକ୍ସି ବଜାରରେ ବିକ ମାଉସୀ?
ହଁ, ଚାଲିଛି ନା।
ମାଉସୀ ବକ୍ସି ବଜାରରେ ବିକନ୍ତି। ଏଠି ଜଣେ ବିକୁଛନ୍ତି।
ଅଲଗା ଜିନିଷ ଇଏ। ଇଏ କ'ଣ? ସିଏ କ'ଣ?
ସିଏ
ସବୁ ଅଲଗା।
ଏ ସବୁ ଅଲଣା।
କଣ୍ଟା କୋଉଥିରେ କଣ୍ଟା ନାହିଁ? କଣ୍ଟା କୋଉଥିରେ ନାହିଁ ବେଶୀ?
ଏଟା ନଡ଼ିଆ ଫୁଲ ଶୁଖୁଆ।
ଆଉ ଇଏ କେତେ ରେଟ୍? କେତେ ରେଟ୍?
ଏଥିରେ କଣ୍ଟା ନଥାଏ। 40 ଟଙ୍କା ଇଏ କିଲୋ। ଶହ ଶହ 40 ଟଙ୍କା। ଶହ 40 ଟଙ୍କା। ସେଗୁଡ଼ା କି ଶୁଖୁଆ?
ଏଇଥିରୁ କଣ୍ଟା ହବ?
ପଥର ମୁଣ୍ଡ। ସେଟା କ'ଣ?
20 ଟଙ୍କା ନେବ ଶହ। 100 ଦିଅ।
ସେଟା କ'ଣ ପଥର ମୁଣ୍ଡ? ପଥର ମୁଟୁ, ପଥର ମୁଟୁ ସେଗୁଡ଼ା। ସେଟା କେତେ ରେଟ୍?
ତାକୁ ଟିକେ କମ୍ କରୁନ।
ମାଉସୀ, ସେଟା କେତେ ରେଟ୍ ହବ?
ଏଇଟା 25 ଟଙ୍କା ଦବ 100।
ଏଠି ଆଉ ଜଣଙ୍କ ଦୋକାନ। କେତେ ଶୁଖୁଆ ଏଠି ବାବା କରୁଛନ୍ତି। ଇଏ ଜଣେ। ଏଗୁଡ଼ା କି ଶୁଖୁଆ? ହଁ,
ମିଜିରାମ।
ଶୁଭୁନି। ମୁତିଆ।
ମିଜିରାମ।
ଏଇଟା କୋକଲି। ଏଟା କଣ୍ଟା ବାହାରିବ? ଟିକେ ପିତା ପିତା ଲାଗିବ ନା ନାଇଁ? ପିତା ଲାଗିବନି?
ନାଁ ହେଲା ମିଜିରାମ।
ମୁଜିରାମ।
ମିଜିରାମ।
ଓ, କେତେ ଟଙ୍କା?
କେଜି 300 ଟଙ୍କା।
300 ଟଙ୍କା ଶହ ନା କିଲୋ?
କେଜି, କେଜି।
କେଜି ଶହ, କେଜି ହେଉଛି 300 ଟଙ୍କା।
କେଜି 300 ଟଙ୍କା। ଭିଡ଼ିଓ କଲିଂ କର।
ହଁ, ମୁଁ ଶୁଖୁଆରୁ ଗୋଡ଼ି ବାହାରେନି। ଏଇଟା କ'ଣ ଏକୁ କହୁଛନ୍ତି?
ଅରୁଣା କୋକଲି।
ଅଲଣା କୁରକଲି।
କୋକଲି।
କୋକଲି, ଅଲଣା କୋକଲି।
ଆଉ ଟିକେ ପଡ଼ିବ, ଆଉ 2ଟା ଖଣ୍ଡେ ପଡ଼ିବ ଏଥିରୁ। ଆଉ 2ଟା ଖଣ୍ଡେ ଦିଅ।
ଚାନ୍ଦି।
ହଁ, 115 ଟଙ୍କା।
115।
ଇଏ ଟିକେ କଣ୍ଟା ବାହାରିବ ବୋଧେ ନା?
ଟେଷ୍ଟ ଭଲ।
କଣ୍ଟା ବାହାରେ।
ଚାନ୍ଦି ମାଛରେ କଣ କଣ୍ଟା ଥାଏ?
ଦିନ ପଡ଼ିବ ଇଏ? ଆହୁରି 7 ଦିନ ଖଣ୍ଡେ ପଡ଼େ ବୋଧେ ମାର୍କେଟ, ଶୁଖୁଆ ମାର୍କେଟ।
ଆଚ୍ଛା, ଗଲାବେଳକୁ କଣ ଶସ୍ତା କରିଦିଅନ୍ତି ପ୍ରକୃତରେ ଆଉ ଟିକେ?
ଆଉ କଣ କରିବେ, ରେଟ୍ କାଟି ଦେଇଦେବେ।
ଆଁ?
କମେଇକି ଦିଅ। କେତେ ଦିନ ପରେ ଆସିଲେ ହବ? ଏଟା ମୁଁ 20 ଟଙ୍କାରେ ନେଲି। ଏଇଟା କେତେ? ହଁ, ନାଇଁ, ଏକୁ ଏଇ ଶୁଖୁଆ ଖାଲି।
ତ ଲାଷ୍ଟ ଆଡ଼କୁ ଆମେ ଆସିଲେ।
ମାନେ ସିଝିଗଲେ ମାଂସ।
ତ ଲାଷ୍ଟ ଦୋକାନ ଏଇଟା ହେଉଛି, ଲାଷ୍ଟ ଦୋକାନ। ଏଠି ପାଛୁଡ଼ୁଛନ୍ତି। ଏଠି ମିନିମମ୍ 25 ପ୍ରକାରର ଶୁଖୁଆ ରହୁଛି।
ତାକୁ ଟିକେ କମ୍ କରିବନି?
ସେକେଣ୍ଡ ନମ୍ବରରେ 4, 5 ନମ୍ବର, 6 ନମ୍ବର, 7 ନମ୍ବର। 7 ନମ୍ବର ବାଲା ପାଖରେ ବହୁତ ଅଛି। 8 ନମ୍ବର, 8 ନମ୍ବର ବାଲାଙ୍କ ପାଖରେ 8 ନମ୍ବର ସପ୍, 9 ନମ୍ବର ସପ୍, 9 ନମ୍ବର, 10 ନମ୍ବର,
ନବ ଯାହା ଜାତି ନବ ସେଇ ଏକା।
ଦେଖେ।
ମାଲିକ ବା ସିଏ।
ଦେଖେ।
10 ନମ୍ବର, 11 ନମ୍ବର,
ଆଉ କଣ କେତେ ବିକ୍ରି ହଉଥିଲା କାଲି ଯାତ୍ରା ଥିଲା, କାଲି ଲାଷ୍ଟ 50 ଟଙ୍କାରୁ ଆକ୍ଲିନଟା କାଲି କାହାକୁ କମ୍ ଦିଆହେଇନି।
11 ନମ୍ବର, 12 ନମ୍ବର, 13 ନମ୍ବର ସପ୍, 13 ନମ୍ବର ସପ୍, 14 ନମ୍ବର ଦୋକାନ, 15 ନମ୍ବର ଦୋକାନ। ଶୁଖୁଆ
250କୁ 50 ଟଙ୍କା।
ଏଇଟା ଶୁଖୁଆ ନାଁ କ'ଣ?
ଶୁଖୁଆ ନା ମରୁଆ।
ମରୁଆ। କେତେ ଟଙ୍କା ଏଇଟା? 250 50 ଟଙ୍କା।
ଅଧ କିଲୋ 100 ଟଙ୍କା।
ଅଧ କିଲୋ 100। ନମ୍ବରଟା କାକଟପୁରରୁ ଆସିଛନ୍ତି।
ଚାଉଳି।
ତାଙ୍କର ପ୍ରଫିଟ୍ ହେଇଛି।
ଚ୍ୟାନେଲ ନାଁଟା କହିଦେ ଟିକେ।
ଭାଇ ବିଭିନ୍ନ ପ୍ରକାର ରଖିଛନ୍ତି ଭାଇ, ବିଭିନ୍ନ ପ୍ରକାର ଭେରାଇଟିର। ଯାହାର ନେବାକୁ ଥିବ ସେ ଏଇଠିକି ଆସିବେ ଭାଇଙ୍କ ପାଖକୁ।
100 ନେଇ ତ ଏଠୁ 100 ଆଉ ଚୁଙ୍ଗୁଡ଼ି 100 ନେଇ।
ଭାଇଆ, 15 ଦିନ ରହିବ ନା? 15 ଦିନ ରହିବ। 15 ଦିନ ଆଉ ରହିବେ। ଯାହା ନେବା କଥା ଆସିକି ଏଠୁ ନେବେ ଭାଇଙ୍କ ପାଖରୁ।
ତାକୁ ଏଇ 25 ଟଙ୍କା ଲେଖେ ଚୁଙ୍ଗୁଡ଼ି କରିବ।
ଭାଇଙ୍କର ସବୁ ଚିପ୍ ରେଟ୍ ଅଛି।
ବାଲିକୁ କରିବୁ ଚାଉଳି।
ବାଲି, ଏଇଟା ବାଲି କୁରକୁରି।
କଣ ବାଲି ବାହାରିବ?
ଇଏ ଗୋଟେ ସପ୍।
100 ନେବି ହେଠି।
ଟୋଟାଲି କେତେ ସପ୍ ବୁଲିଗଲି?
ତମେ ଚୁଙ୍ଗୁଡ଼ି କେତେ ନବ କେତେ?
ମିନିମମ୍ 14ଟା ସପ୍ ପଡ଼ିଛି, ଦୋକାନ 14ଟା।
ତମେ ଚୁଙ୍ଗୁଡ଼ି କେତେ?
ଯିଏ ଶୁଖୁଆ ନେବା କଥା ଏଠିକି ଆସିବ, ଆସିକି ନେଇକି ଯିବ। ମିନିମମ୍ 17ଟା ଲୋକ ବିକୁଛନ୍ତି। 17ଟା ଦୋକାନ ମିନିମମ୍ ବିକ୍ରି ହେଉଛି ଶୁଖୁଆ ଷ୍ଟାଡ଼ିୟମ୍ ପାଖରେ। ଲୋକ ସବୁ କିଣିକି ନେଉଛନ୍ତି। ଆପଣମାନେ ଯଦି କିଏ ନେବାକୁ ଆସିବେ, ଏ ଷ୍ଟାଡ଼ିୟମ୍ ଆସିବେ। ଆସିକି ଗୋପବନ୍ଧୁଙ୍କ ମୂର୍ତ୍ତି ଯେଉଁ ଅଛି ତା ସାଇଡ଼୍ରେ ବିକ୍ରି ହେଉଛି, ଆସିକି ନେଇକି ଯିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। ରଖୁଛି, thank you, thank you. ଆପଣମାନଙ୍କ ପାଇଁ ଏଇ ଛାଡ଼ୁଛି। ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ ଭଲ ଲାଗିଲେ।